କହିଛି ସାଙ୍ଗମାନଙ୍କୁ ଗୋଟେ ଗାଁକୁ ବୁଲେଇବାକୁ ନେବି। ମ୍ୟାପ୍ରେ ଯଦି ଦେଖିବେ, ପୁରା ସମୁଦ୍ରର ପାଖରେ ହିଁ ଆମେ ଅଛୁ ଏବେ। ଲୁଣି ପାଣିରେ ଭଲ ଭଲ ମାଛ ହୁଅନ୍ତି, ତ ସେଥିପାଇଁ ଗାଁ ଲୋକ ସବୁ ଏଠି ଜାଲ ପକେଇ ଧରନ୍ତି ମାଛ କଙ୍କଡ଼ା। ଯିଏ ଦେଖୁଛନ୍ତି କେଡ଼େ କେଡ଼େ କଙ୍କଡ଼ା ହେଇଛି। ସେ ମୋ ପଛଆଡ଼େ ଦେଖିଥିବେ, ଏଗୁଡ଼ା ସବୁ ହଉଛି ଘେରି, ଚିଙ୍ଗୁଡ଼ି ଘେରି। ଏଇଟା ହଉଛି ବାତ୍ୟା ଆଶ୍ରୟସ୍ଥଳୀ। ଲୋକେସନ ଆପଣ ଦେଖନ୍ତୁ, ବଢିଆ ହେଇଛି ଭୋଜି କରିବା ପାଇଁ ପୁରା। ଏ ବନ୍ଧଟା ମଝିରେ ଗୋଟେ ଡିଭାଇଡ କରିଛି ଏଇଟାକୁ, ସୁନାମିର ଫ୍ଲୋଟାକୁ କମେଇବା ପାଇଁ। ଏଟାକୁ ଯୋଉଟା କହୁଛନ୍ତି ସୁନାମି ବନ୍ଧ। ଆଉ ଏଗୁଡ଼ା ଯାହା ବି ସବୁ ଦେଖୁଛନ୍ତି, ସବୁ ହେନ୍ତାଳ ବଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ରାତିରେ ମୁଁ ମୋର ଗାଁକୁ ପଳେଇ ଆସିଥିଲି, ମାନେ ମୋତେ 2 ଦିନ ପାଇଁ ଛୁଟି ମିଳିଥିଲା ଯେହେତୁ, ତ ଭାବିଲି ଏତେ ଦିନ ହେଲା ଗାଁକୁ ଯାଇନି, ତ ଗାଁକୁ ଟିକେ ପଳେଇ ଆସେ। ଆଉ ଏମିତିରେ ମମିର ବି ମେଡ଼ିସିନ ସରିଯାଇଥିଲା, ତ ମମି ମେଡ଼ିସିନ ଆଣିକି ମୁଁ କାଲି ଗାଁକୁ ପଳେଇ ଆସିଥିଲି। ତ ମୁଁ ରାତିରେ ଆଉ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇ ପାରିନଥିଲି, ରାତି ବି ହେଇଯାଇଥିଲା। ତ ଏବେ ମୁଁ ସକାଳୁ ଉଠିଲି, ଏଇଠି ବେଡ଼୍ରେ ବସିଛି, ଆପଣ ଦେଖିପାରୁଥିବେ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଗାଁକୁ ଏତେ ଦିନ ପରେ ଆସିଛି, ମାନେ ଗାଁକୁ ଟିକେ ବୁଲିବାକୁ ଯିବା ଆଉ ଗାଁ ଦେଖେଇବି ଆପଣମାନଙ୍କୁ। ଆଉ ମମିର ହାତ ରନ୍ଧା ଖାଇକି ତ ଯିବା ହିଁ, ଏତେ ଦିନ ପରେ ଆସିକି ଯେହେତୁ। ଆପଣମାନେ ଜାଣିଥିବେ ମମିର ଆଉ ଗୋଟେ ଚ୍ୟାନେଲ ବି ଥିଲା, ମାଝି ହାଣ୍ଡିଶାଳ। ଏବେ ଟିକେ ବ୍ରେକ୍ ଦିଆହେଇଛି ସେ ଚ୍ୟାନେଲକୁ, ବିଜିରେ ବିଜି ରହୁଛି ମମି ଯେହେତୁ। ତ ଚାଲନ୍ତୁ, ମୁଁ ଉଠିଯାଏ, ଉଠିକି ଫ୍ରେଶ୍ ହୁଏ। ଫ୍ରେଶ୍ ହେଇକି ମୁଁ ମମି କୁହେ କ'ଣ ଟିକେ ଖାଇବା ଦଉ, ତା ହାତ ରନ୍ଧା ସ୍ପେଶାଲ ଟିକେ ଖାଇଦେଇ। ତ ପିକୁ ଭାଇ ଆମର ଆସିଛନ୍ତି ଗାଁକୁ, ମୋର ଛୋଟବେଳର ସାଙ୍ଗ, ସେ ବି ଗାଁରେ ଅଛି। ତ ତାକୁ ଡାକେ, ଟିକେ ଗାଁ ଆଡ଼େ ବୁଲି ଆସିବି ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସେ, କଥା ହେବା। ତ ସାଙ୍ଗମାନେ ଦେଖୁଥିବେ ମୋ ସୁନ୍ଦରୀ ମମି ଏଇଠି। କ'ଣ କହିବାକୁ ଚାହିଁବୁ ମୋ ସାଙ୍ଗମାନଙ୍କୁ?
ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତ ମା ଝିଅ ହାଣ୍ଡିଶାଳଟା କାହିଁ ବନ୍ଦ ହେଇ ପଡ଼ିଛି, ସାଙ୍ଗମାନେ ପଚାରୁଛନ୍ତି।
ମା ଝିଅ ହାଣ୍ଡିଶାଳ ବନ୍ଦ ହେଇ ପଡ଼ିଛି, ଚାଲିବ, ଆଗକୁ ଚାଲିବ। ଅବିକା ଟିକେ ବାହାଘର ସକାଶେ ଆମେ ଟିକେ ଏପଟ ସେପଟ ହେଇଗଲୁ, ତ ସେଥିପାଇଁ ସମୟ ଟିକେ ଦେଇପାରିଲୁନୁ।
ବୁଝିଲେ?
ତ ଆଗକୁ ଚାଲିବ ପୁଣି। ମା ଝିଅ ହାଣ୍ଡିଶାଳ ଯେମିତି ଆପଣମାନଙ୍କ କତିରେ ସବୁ ଭଲ ଭଲ ଖାଇବା ନେଇକି ଆସିଥିଲା, ସେମିତି ଆଣିବ। ଆଉ ଟିକେ ସମୟ ଲାଗିବ।
ଦେଖିଲେ, ମୁଁ କହୁନଥିଲି ଭାରି ବ୍ୟସ୍ତ ଲୋକ ମୋ ମମି, ବ୍ୟସ୍ତ ରହୁଛି। ତ ମୁଁ ଖାଇବାକୁ କଣ କରୁଛୁ? ଚା ତ ଏବେ
ଖାଇବାକୁ ଅବିକା ଚା ଟିକେ ପିଇନେ, ତାପରେ ମୁଁ ରୁଟି ଫୁଟି ରୁଟି କରିଦେବି, ଖାଇବୁ ଆଉ।
ଚା ତ ପିଇଦେବି। ତୁ ଯାହା କରୁଛୁ କର, ମୁଁ କହିଛି ସାଙ୍ଗମାନଙ୍କୁ ଟିକେ ଗାଁକୁ ବୁଲେଇବାକୁ ନେବି, ଗାଁ ବୁଲେଇକି ଦେଖେଇବି।
ଦେଖା।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ଚା ପିଇଦିଏ, ତ କ'ଣ ଖାଇଦେଇକି ପିକୁ ଆସିଲାଣି, ତ ବାହାରିକି ଆମେ ଯିବା, ଦେଖା ହବା।
One hour later.
ତ ସାଙ୍ଗମାନେ, ଫାଇନାଲି ଏତେ ସମୟ ଅପେକ୍ଷା କରେ ଆମ ଭାଇ ଆସି ପହଞ୍ଚିଛନ୍ତି, ପିକୁ ଭାଇ, ମୋ ଛୋଟବେଳର ସାଙ୍ଗ, 3 କ୍ଲାସର ସାଙ୍ଗ। ଆଉ ଇଏ ମୋ ସାନ ଭାଇ ଶ୍ରୀ। ତ ଏମିତି ଆଉ ମୋ ପଛପଟେ ଦେଖିପାରୁଥିବେ ଏସବୁ ଧାନ ବିଲ, ଧାନ ଅମଳର ଟାଇମ୍ ଆସିଲାଣି, ତ ସେପଟେ ଧାନ ସବୁ କଟା ଚାଲିଛି। ଆଉ ଏମିତି ସବୁ ଲୋକ ବହୁତ ସାରା ଏବେ ବିଲରେ ଦେଖୁଥିବେ ବହୁତ। ଆଉ ସେ ଯୋଉ ଧାନ ଗଦା ମଡ଼ା ହେଇଛି ଛୋଟ ଛୋଟ, ଧାନ ଅମଳର ଟାଇମ୍। ତ ଆଉ ମୁଁ କହିଦେବାକୁ ଚାହୁଁଛି, ଆମ ଘର ହେଉଛି ଜଗତସିଂହପୁର, ଜଗତସିଂହପୁରର ନହରଣା, ତ ସେଇପଟ ଲାଇନରେ ଆମ ଘର। ତ ପୁରା କୋଷ୍ଟାଲ ଏରିଆ ଆମର, ପୁରା ସମୁଦ୍ର କୂଳ ଏରିଆ। ମ୍ୟାପ୍ରେ ଯଦି ଦେଖିବେ, ପୁରା ସମୁଦ୍ରର ପାଖରେ ହିଁ ଆମେ ଅଛୁ ଏବେ। ତ ଆଉ କିଛି ସମୟ ଆଉ ଟିକେ ଆଗକୁ ଏଇ ଯୋଉ ସେଇଠି ଦେଖାଯାଉନି ଭିଡ଼ିଓରେ, ମୁଁ ଆପଣଙ୍କୁ ସେଠି ଯାଇକି ଦେଖେଇବି। ତ ସେଇପଟେ ସେପଟକୁ ଗଲେ ସମୁଦ୍ର ଅଛି, ସେଠି ଗୋଟେ ବନ୍ଧ ଅଛି, ସୁନାମି ବନ୍ଧ। ସୁନାମିର ପାଣି ଅଟକେଇବା ପାଇଁ ସେଠି ବନ୍ଧ ଦିଆହେଇଛି ଯୋଉ। ତ ଏମିତି ଅଛି ଆଗକୁ, ଭଲ ଭଲ ଲାଗେ ଗାଁକୁ ଆସିଲେ, ଗାଁର ଏଇ ସବୁ ମୋମେଣ୍ଟ ଆଉ ଶୀତ ଦିନରେ ଏଇ ଖରା ନା କ'ଣ। ତ ଚାଲନ୍ତୁ ଦେଖେଇବା କେମିତି କ'ଣ ଆମ ଗାଁ, ଆଉ ସେପଟେ ଦେଖେଇବି ଝାଉଁ ଜଙ୍ଗଲ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଚାଲନ୍ତୁ ସେଇଠି ଦେଖା ହବା ଡାଇରେକ୍ଟ। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଗାଁ ପାଖରେ ଗୋଟେ ନଈ ଅଛି। ତ ନଈ ଏଇଟା କନେକ୍ଟେଡ ହେଇଛି ସମୁଦ୍ରରେ। ତ ସମୁଦ୍ର ଏମିତି ସିଧା ଯାଇକି ସେଠି ସମୁଦ୍ରରେ କନେକ୍ଟେଡ। ଆଉ ଏଠି ସବୁ ଦେଖୁଥିବେ ଜାଲ ଏଇ ଯୋଉ ଲାଗିଛି, ଏ ସବୁ ବକ୍ସ ବକ୍ସ ହେଇକି ଜାଲ। ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ ଏଇଟା କ'ଣ କେମିତି କାମ ହୁଏ। ଆଉ ଯଦି ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହୁଛି। ଏଇ ଯୋଉ ବକ୍ସ ଟାଇପ୍ର ହେଇଛି, ଦେଖାଯାଉଥିବ ଆପଣମାନଙ୍କୁ, ଏଇ ଯୋଉ ବକ୍ସ ବକ୍ସ ହେଇଛି ଏମିତି ଏଇଠି। ତ ବକ୍ସ ଆର କାମ କ'ଣ ନା, ଏଇଠି ଏଇ ଯୋଉ ସାଇଡ୍ରେ ଗୋଟେ ଜାଲ ଯାଇଛି, ତ ଏମିତି ସେ ମାଛ ଗୁଡ଼ା ଆସି ଏଇ ଜାଲ ଥ୍ରୁରେ ଏଇ ବକ୍ସ ଭିତରକୁ ଏଣ୍ଟ୍ରି କରିବେ। ୱାନ୍ସ ସେଥିରେ ପଶିଲେ ଆଉ ବାହାରନ୍ତିନି। ତ ଏମିତି ମାଛ କଙ୍କଡ଼ା ଧରନ୍ତି। ତ ସାଇଡ୍ରେ ଏପଟେ ବି ଆଉ ଏପଟେ ବି ଦେଖୁଥିବେ, ଏଇ ଯୋଉ ଲୁଣି ପାଣି ଆସେ, ଲୁଣି ପାଣିରେ ଭଲ ଭଲ ମାଛ ହୁଅନ୍ତି। ତ ସେଥିପାଇଁ ଗାଁ ଲୋକ ସବୁ ଏଠି ଜାଲ ପକେଇକି ଧରନ୍ତି ମାଛ କଙ୍କଡ଼ା।
ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି ଯାହା ଯେମିତି ଅଛି ଆମ ଗାଁରେ। ତ ଏମିତି କିଛି ଭିଲେଜର ଭାଇବ୍ ତ ମଜା ଲାଗେ ନିହାତି, ଆପଣମାନଙ୍କୁ ବି ଭଲ ଲାଗୁଥିବ ଆପଣମାନଙ୍କ ଗାଁ। ମୋ ଗାଁରେ ଯାହା ଅଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ମୋ ପଛରେ ଦେଖୁଥିବେ ଗୋଟେ ଘର ଦେଖାଯାଉଛି, ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ତ ଏଇଟା ସମୁଦ୍ର କୂଳ ଏରିଆ, ମୁଁ ଯେମିତି କହିଲି ଆମର ପୁରା ସମୁଦ୍ର ଏଇଠୁ ପାଖ ଘର ପାଖରୁ। ତ ସବୁ ଗାଁରେ ଏମିତି ଗୋଟେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି। ତ ଏମିତି ଲୋକମାନେ ବାତ୍ୟା ଟାଇମ୍ରେ, ବନ୍ୟା ଟାଇମ୍ରେ ଏଠି ଆସି ସହାୟତା ନିଅନ୍ତି। ଆଗରୁ ନେଉଥିଲେ, ଏବେ ତ ସମସ୍ତଙ୍କର ପ୍ରାୟ କୋଠା ଘର ହେଇଗଲାଣି ଗାଁରେ ବି, ଆଉ ଗାଁ ଗାଁ ହେଇକି ନାହିଁ। ତ ଏମିତି ସବୁ ଘର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି। ତ କେବେ ତ ସୁନାମି ହେଇନି ଆଜି ପର୍ଯ୍ୟନ୍ତ, ତ ଆୱାରନେସ୍ କିନ୍ତୁ ଦିଆହେଉଛି। ପ୍ରତି ବର୍ଷକୁ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛନ୍ତି ଲୋକ, ଗାଁରେ ଗାଁରେ ବୁଲିକି ଆୱାରନେସ୍ ଦେଉଛନ୍ତି ଏଇ ସବୁ କୋଷ୍ଟାଲ ଏରିଆ ଲୋକମାନଙ୍କୁ। ତ ଏମିତି ସମସ୍ତ ସବୁ ଗାଁରେ ଅଛି। ତ ଦେଖୁଥିବେ ଏଗୁଡ଼ା ସବୁ ସମୁଦ୍ର ଏରିଆ ବୋଲି ଏଗୁଡ଼ା ସବୁ ଝାଉଁ ଜଙ୍ଗଲ, ଏଗୁଡ଼ା ଦେଖୁଥିବେ ସବୁ ଝାଉଁ ଜଙ୍ଗଲ ଗୁଡ଼ା। ଏଇଟା ଏମିତି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାଣ୍ଟେସନ୍ କରାହେଇଛି ଝାଉଁ ଜଙ୍ଗଲ। ତ ଏମିତି ସବୁ ଅଛି। ଆଗରେ ସୁନାମିର ବନ୍ଧ ଅଛି, ସୁନାମିକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବନ୍ଧ ଦେଇଛନ୍ତି, ମାନେ ପାଣିର ଫ୍ଲୋଟାକୁ ଆଟଲିଷ୍ଟ କମେଇବା ପାଇଁ। ସେଠି ଆଗରେ ଅଛନ୍ତି, ଚାଲନ୍ତୁ ମୁଁ ସେ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ ମୁଁ ପଳେଇ ଆସିଛି ସୁନାମି ବନ୍ଧ ଯେଉଁ କହୁଥିଲି ସେଇଠିକି। ଏଇଟା ଦେଖୁଥିବେ ଏମିତି ପଥରରେ ଏଇ ବନ୍ଧ ପ୍ୟାଚିଂ କରାହେଇଛି, ଆଉ ଏଇଟା ବହୁତ ହାଇଟ୍ର ଏମିତି ବନ୍ଧ। ଆଉ ଏଇ ସାଇଡ଼ଟା ଏଇଟା ଯେଉଁ ନଈ ଦେଖୁଥିବେ ଏଗୁଡ଼ା ହେଉଛି ହେନ୍ତାଳ ବଣ। ଦେଖୁଥିବେ କେମିତି ପାଣି ଭିତରେ ଗଛ ଉଠୁଛି। ଏଇ ସେପଟେ ଗଲେ ସମୁଦ୍ରରେ କନେକ୍ଟେଡ଼ ଏଇଟା। ତ ଏମିତି ବନ୍ଧ ଦିଆହେଇଛି ଏପଟ ଏରିଆରେ, ଏପଟ ଆଠୁ ଏ ବନ୍ଧଠୁ ସେପଟେ ଗାଁ ଅଛି। ତ ଏମିତି ବନ୍ଧଟା ମଝିରେ ଗୋଟେ ଡିଭାଇଡ଼ କରିଛି ଏଇଟାକୁ ସୁନାମିର ଫ୍ଲୋଟାକୁ କମେଇବା ପାଇଁ, ଏଇଟାକୁ ଯେଉଁଟା କହୁଛନ୍ତି ସୁନାମି ବନ୍ଧ। ତ ଏମିତି ପଥର ପ୍ୟାଚିଂ ହେଇକି ତା ଉପରେ ଜାଲ ଦିଆହେଇଛି, ତ ପଥର ନ ଖସିବା ପାଇଁ ଏମିତି। ଆଉ ଏଗୁଡ଼ା ଯାହା ବି ସବୁ ଦେଖୁଛନ୍ତି ସବୁ ହେନ୍ତାଳ ବଣ, ଦେଖିଲେ ଏଗୁଡ଼ା ସବୁ ହେନ୍ତାଳ ବଣ। ସାଙ୍ଗମାନେ ଦେଖୁଥିବେ ଗୋଟେ ବଢ଼ିଆ ଜାଗାକୁ ଆସିଛି। ମୋ ପଛଆଡ଼େ ଦେଖୁଥିବେ ଏଗୁଡ଼ା ସବୁ ହେଉଛି ଘେରି, ଚିଙ୍ଗୁଡ଼ି ଘେରି। ଏସବୁ ପୋଖରୀ ଗୁଡ଼ା ହେଇଛି, ଏଇଟା ହେଉଛି ଘେରି ଏଗୁଡ଼ା ସବୁ। ଆଉ ମୁଁ ଯାଉଛି ତଳକୁ, ଯାଇକି ଆପଣମାନଙ୍କୁ ଡିଟେଲ୍ସରେ କହୁଛି ସବୁ। ତ ଏମିତି ପୋଖରୀ ସ୍କୋୟାର ସ୍କୋୟାର କରିକି ପୋଖରୀ କରି ପାଣିକୁ ଅଟକେଇ ଏଗୁଡ଼ାକୁ ଡିଟକ୍ସ କରି ଏଥିରେ ଚିଙ୍ଗୁଡ଼ି ଛଡ଼ା ହୁଏ। ତାପରେ ଦାନା ମେଡ଼ିସିନ ପଡ଼େ, ଯାହା ବି ତାଙ୍କର ପ୍ରୋସେସ୍ ଅଛି। ତ ଏବେ ଦେଖୁଥିବେ ପାଣି ଫିଲ୍ଟର ହେବ, ତାପରେ ଫିଲ୍ଟର ହେଇକି ବ୍ଲିଚିଂ ପଡ଼ି ଫିଲ୍ଟର ହେଲା ପରେ ତାପରେ ଛଡ଼ାଯିବ ଛୋଟ ଛୋଟ ଚିଙ୍ଗୁଡ଼ି ଯାଆଁଳ। ତାପରେ କିଛି ଦିନ ପରେ ସେଇଟା ଧରାଯିବ। ତା 3 ମାସ ନା 3 ମାସ ପରେ ସେଗୁଡ଼ା ସବୁ ଉଠେ। ତ ଏବେ ଶୀତ ଦିନ ତ ପ୍ରାୟ ସେଥିପାଇଁ ଚିଙ୍ଗୁଡ଼ିର ଗ୍ରୋ ହୁଏନି, ତ ସେଥିପାଇଁ ଚିଙ୍ଗୁଡ଼ି ଛଡ଼ା ହେଇନଥାଏ। ଶୀତ ଦିନ ପରେ ପୁଣି ଚାଲେ। ତ ଦେଖୁଥିବେ ଏଗୁଡ଼ା ଯେଉଁ ଲାଗିଛି ଜେନେରେଟର ଥ୍ରୁରେ ଏଗୁଡ଼ା ହେଇଛି, ଆକୁ ପ୍ରୋପାଇଲର କୁହନ୍ତି। ଆଉ ଆର କାମ ହେଉଛି ଏଇଟା ଅକ୍ସିଜେନ୍ ପ୍ରଡ୍ୟୁସ୍ କରେ ପାଣିରେ। ଯେମିତି ଆମେ ଘରେ ଛୋଟ ଛୋଟ ଆକ୍ୱାରିୟମ୍ ରଖୁଛୁ, ତା ଦେହରେ ଯେମିତି ଫିଲ୍ଟର ଲାଗିଛି ଅକ୍ସିଜେନ୍ ପାଇଁ, ତ ଏଗୁଡ଼ା ସେମିତି। ଏଗୁଡ଼ା ଚିଙ୍ଗୁଡ଼ି ଛଡ଼ା ହେଲା ପରେ ଟାଇମ୍ ଟୁ ଟାଇମ୍ ଚାଲେ। ଆଉ ତ ଏପଟେ ଗୋଟେ ସେପଟେ ଗୋଟେ ଏମିତି ସବୁ ପୋଖରୀରେ ଲାଗିଛି। ତ ଏପଟେ ଆମ ଗାଁ ଏରିଆରେ ଏମିତି ସବୁଆଡ଼େ ଏମିତି ଘେରି ହିଁ ଥାଏ, ଚିଙ୍ଗୁଡ଼ି ଘେରି। ଲୁଣି ଏରିଆ ତ ସେଥିପାଇଁ ଚିଙ୍ଗୁଡ଼ି ଅଧିକ ଗ୍ରୋ ହୁଏ, ତ ଚିଙ୍ଗୁଡ଼ି ଚାଷ ପ୍ରାୟ କରନ୍ତି।
ମାଛ ଦି ଜଣ ଧରୁଥିଲେ, ଆମକୁ ଡରିକି ପଳେଇଲେ। ଭାବିଲେ ଆମେ ଘେରି ବାଲା।
ସେ ଭାଇ ଦି ଜଣ ମାଛ ଧରିଥିଲେ, ଆମେ ଆସିଲୁ, ଆମେ ଭିଡ଼ିଓ କରିବା ପାଇଁ ଆସିଲୁ, ସେ ଭାବିଲେ ଭାଇ ମାଛ ଆମଠୁ ନେଇଯିବ ଦେଇ କ'ଣ, ସେ ପଳେଇଲେ ସେପଟେ। ହଉ ଚାଲ। ତ ଏଗୁଡ଼ା ହେଉଛି ଘର। ତ ଏଠି ଯେଉଁ ପିଲା ଯେଉଁ କାମ କରନ୍ତି, ଏଇଟା ସବୁ ତାଙ୍କ ରହିବା ପାଇଁ ଘର ଆଉ ସବୁ ଷ୍ଟୋରେଜ ରୁମ୍ କହିବାକୁ ଗଲେ ଚଳିବ, ମେଡ଼ିସିନ ଆଉ ଦାନା ଫାନା ରଖାଯାଏ। ତ ଏଗୁଡ଼ା ସବୁ ଏମିତି ଜାଗା ଏଠି ରୁହନ୍ତି।
ସୋଲାର ଅଛି, ସୋଲାରରେ ଲାଇଟ୍, ଲାଇନ୍ ଆସିନି।
ତ ଏଠି ଲାଇନ୍ ତ ଥୋଡ଼ି ଆସିବ ଏଠିକି ଏତେ ଦୂରରୁ। ଅଛି ମଟର ଚାଲୁଛି ନା ଜେନେରେଟରରେ ଚାଲେ ତାଙ୍କର ମଟର ସବୁ, ଯୋଉ ଆମର ଇଏରେ ଡିଜେଲରେ ଚାଲେ। ତ ଏଠି ସବୁ ଘର ପାଇଁ ଏଠି ସବୁ ସୋଲାର ଏମିତି ଲାଗିଛି, ସେ ରୁହନ୍ତି ଏମିତି କରି ଘର, ଆଉ ଘର କରିକି ରୁହନ୍ତି। ଆଉ ସାଙ୍ଗମାନେ ଏଗୁଡ଼ା ହେଉଛି କାଜୁ ଜଙ୍ଗଲ, ମାନେ କାଜୁ ଗଛ, ଯେଉଁ କାଜୁ ଆମେ ଖାଉଛନ୍ତି ତାର ଗଛ ଗୁଡ଼ା ଏଗୁଡ଼ା। ଏଇ ଯେଉଁ କାଜୁ ଗଛ ବି ବହୁତ ସାରା ଏମିତି ସବୁ ଥାଏ। ତ ଲୋକମାନେ ଏମିତି ଚାଷ କରିକି ବିକନ୍ତି, ତାପରେ ପ୍ରୋସେସ୍ ତାର ଯାହା ଥାଏ ଯାଏ ଆଉ ବିକ୍ରି ହୁଏ। ଆଉ ଏମିତି ଝାଉଁ ବଣରେ ପିଲାମାନେ ସବୁ ଭୋଜି ଫୋଜି କରନ୍ତି ଏଠି, ଚୁଲି ଫୁଲି ଖୋଲିକି ଏଇଠି। ଆଉ ଜାଳ ତ ଏଠି ସଫିସିଏଣ୍ଟ ମିଳିଯିବ ଏଇଠି। ତ ଭିଡ଼ିଓ ମାଧ୍ୟମରେ ଗୋଟେ ଜିନିଷ କହିବି, ବାକି ଯେଉଁ ଭୋଜି କରୁଛନ୍ତି ଠିକ୍ ଅଛି, ଏ ଯେଉଁ ଏମିତି ଫୋପାଡ଼ି ଅଳିଆ ଅସନା କରି ଫୋପାଡ଼ନ୍ତୁନି, ତ ତାକୁ ଗୋଟେ ଜାଗାରେ ହିଁ ଡମ୍ପ କରନ୍ତୁ ଏମିତି। ଆଉ ଅଛି ବି ଏଠି ଡଷ୍ଟବିନ୍ ବି ସୁବିଧା ଅଛି, ବାକି ପିଲାମାନେ ଏଠି ଖାଇକି ଭୋଜି ଫୋଜି କରିକି ଛିନଛତ୍ର କରିଦେଉଛନ୍ତି ଏରିଆକୁ ଅସନା କରିକି। ଏପଟେ ଦେଖୁଥିବେ ସାଙ୍ଗମାନେ ଭୋଜି କରୁଛନ୍ତି ଏମିତି ଚାରିଆଡ଼େ ଏମିତି ଭୋଜି ଫୋଜି କରୁଛନ୍ତି। ବଢ଼ିଆ ହେଇଛି ଭୋଜି ପାଇଁ ଲୋକେସନଟା ମସ୍ତ ହେଇଛି। ଏପଟେ ଯେମିତି ଭୋଜି କରୁଛନ୍ତି ସେପଟେ ସେମିତି ଏଇ ଯେଉଁ ନଈ ପଡ଼ିଛି, ନଈ ସେପଟେ ବି ସେମିତି ଡଙ୍ଗାରେ ପାର ହେଇକି ପିଲା ଯାଆନ୍ତି, ସେପଟେ ଭୋଜି କରନ୍ତି। ସେପଟେ ଜଙ୍ଗଲ, ଏଇ ଜଷ୍ଟ ସେଠି ଗୋଟେ ଜଙ୍ଗଲ କ୍ରସ୍ ହେଲା ପରେ ସେପଟେ ସମୁଦ୍ର, ଡଙ୍ଗାରେ ଯାଆନ୍ତି, ଡଙ୍ଗାରେ ସେପଟେ ସମୁଦ୍ରରେ ଭୋଜି ଫୋଜି କରନ୍ତି। ଭୋଜି ପାଇଁ ବଢ଼ିଆ ହେଇଛି ସ୍ପଟଟା। ଆଉ ଦେଖୁଥିବେ ଏଠି ଛୋଟ ଛୋଟ କଙ୍କଡ଼ା, ନାଲି କଙ୍କଡ଼ା ଗୁଡ଼ା ବି ଚାଲୁଛନ୍ତି। ଦେଖ ଭାଇମାନେ କଙ୍କଡ଼ା ଧରିବାକୁ ଯାଇଥିଲେ, ଏଥିରେ କଙ୍କଡ଼ା ହେଇଠି ଟିକେ ଖୋଲିବେ ଦେଖିବା। ଦେଖନ୍ତୁ ସାଙ୍ଗମାନେ କଙ୍କଡ଼ା କେମିତି କ'ଣ ଧରିଲେ ଆକୁ? ସେ ଯୋଉ ବକ୍ସ ଜାଲ ନା? ହଁ, ଏଇ ସବୁ ବକ୍ସ ଦେଲ, ଏଇ ଜାଲରେ କିଛି ବି ଦାନା ଦେଇକି ଏଗୁଡ଼ା ସବୁ ପାଣିରେ ପକେଇଲେ କଙ୍କଡ଼ା ଆସି ପଶନ୍ତି ନା? ଦେଖୁଥିବେ କଙ୍କଡ଼ା, କେତେ କେତେ କଙ୍କଡ଼ା। ଏଠି ସବୁ ମାର୍କେଟରେ ନେଇ ବିକା ହବ। କେତେ ଟଙ୍କା ଲେଖା ଏରା ହବ ପ୍ରାଇସ୍?
ଏଇଟା 1200 ଟଙ୍କା କିଲୋ।
1200 ଟଙ୍କା କିଲୋ?
400 ଗ୍ରାମ, 500 ଗ୍ରାମ।
ଓହୋ।
ମାନେ 2 ପିସ୍ 3 ପିସ୍ କେଜି।
ମାନେ 2 ପିସ୍ 3 ପିସ୍ରେ କେଜି। ଦେଖୁଛନ୍ତି କେଡ଼େ କେଡ଼େ କଙ୍କଡ଼ା ହେଇଛି, ମୋ ହାତ ସାଇଜ୍ର ଦେଖୁଛନ୍ତି।
ଘେରି ଘେରି ଚାଷ ମାଲ।
ସାଙ୍ଗମାନେ ଦେଖିଲେ କେଡ଼େ କେଡ଼େ କଙ୍କଡ଼ା ଧରିଥିଲେ ସେ ଭାଇ। ତ ଗାଁକୁ ଆସିଲେ ଏଇ ଗୋଟେ ଜିନିଷ ଫାଇଦା ହୁଏ, ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ସଫିସିଏଣ୍ଟ ଖାଇବା ମିଳେ, ସେଟା ପୁଣି ଫ୍ରେଶ୍। ତ ଏମିତି ଗାଁର ଭାଇ ବି ଏମିତି ଗାଁ ଭଲ ଲାଗେ, ଗାଁ ମଝିରେ ମଝିରେ ଆସି ବୁଲିଗଲେ। ତ ଆପଣମାନେ ଦେଖିଲେ, ଯାହା ବି ଯେତିକି ପାରିଲେ ଆପଣମାନଙ୍କ ସହ ସେୟାର କଲି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି ଲାଗିଲା। ଯଦି ଭଲ ଲାଗିଛି ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଆଗକୁ ଆଗକୁ, ଆହୁରି ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ବ୍ଲଗ୍ ଆସିବ, ବଢ଼ିଆ ବଢ଼ିଆ ମଜାଦାର ବ୍ଲଗ୍ ଆସିବ। ତ ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।